ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପି ପକ୍ଷରୁ ବରଗଡ଼ରେ 8 ଘଣ୍ଟିଆ ବନ୍ଦ ପାଳନ। ବରଗଡ଼ ତୋରା ଗାଁର ଗୋବିନ୍ଦ କୁମ୍ଭାର ଏବଂ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ବରଗଡ଼ ଟାଉନ ଥାନାରେ ପୋଲିସ ହେଫାଜତରେ ମୃତ୍ୟୁ ଘଟଣାର ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ ଦାବି ସହିତ ଗୋବିନ୍ଦ କୁମ୍ଭାରଙ୍କ ସ୍ତ୍ରୀଙ୍କୁ ସରକାରୀ ଚାକିରି ପ୍ରଦାନ ଦାବି କରିଛନ୍ତି ପ୍ରଦର୍ଶନକାରୀ। ଏହା ସହିତ ବଲାଙ୍ଗୀର ଜିଲ୍ଲାର ମମିତା ମେହେର ହତ୍ୟାକାଣ୍ଡରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ତଥା ଉକ୍ତ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛି ବିଜେପି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଦିନ 6 ଘଣ୍ଟାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ମିଳିଥିବା ବେଳେ ବରଗଡ଼ରେ ଦୋକାନ ବଜାର ସହ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଜରୁରୀକାଳୀନ ସେବା ଭାବରେ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ଫଳରେ ଜାତୀୟ ରାଜପଥର ଉଭୟ ପଟରେ ବହୁ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ଆଜି ବିଜେପି ପକ୍ଷରୁ ବରଗଡ଼ରେ ବନ୍ଦ ପାଳନ କରାଯାଉଛି। 8 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ବରଗଡ଼ ତୋରା ଗାଁର ଗୋବିନ୍ଦ କୁମ୍ଭାର ଏବଂ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ। ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ବରଗଡ଼ ଟାଉନ ଥାନାରେ ପୋଲିସ ହେଫାଜତରେ ମୃତ୍ୟୁ ଘଟଣାର ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ ଦାବି ସହିତ ଗୋବିନ୍ଦ କୁମ୍ଭାରଙ୍କ ସ୍ତ୍ରୀକୁ ସରକାରୀ ଚାକିରି ପ୍ରଦାନ ଦାବି କରିଛନ୍ତି ପ୍ରଦର୍ଶନକାରୀ। ତେବେ ଏହା ସହିତ ବଲାଙ୍ଗୀର ଜିଲ୍ଲାର ମମିତା ମେହେର ହତ୍ୟାକାଣ୍ଡରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ତଥା ଉକ୍ତ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛି ବିଜେପି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଦିନ 6ଟାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ। ଏହି ବନ୍ଦ ପାଳନକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ମିଳିଥିବା ବେଳେ ବରଗଡ଼ରେ ଦୋକାନ ବଜାର ସହ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବା ଭାବରେ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରଖାଯାଇଛି। ଫଳରେ ଜାତୀୟ ରାଜପଥର ଉଭୟ ପଟରେ ବହୁ ଗାଡ଼ି ଅଟକି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ଆଜି ବିଜେପି ପକ୍ଷରୁ ବରଗଡ଼ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ବରଗଡ଼ ଜିଲ୍ଲାରେ ଏହି ବନ୍ଦ ପାଳନ କରାଯାଉଛି। 8 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ତେବେ ଏହି ବନ୍ଦକୁ ସ୍ଥାନୀୟ ଅଞ୍ଚଳରେ ସମର୍ଥନ ମଧ୍ୟ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବଳରାମ। ବଳରାମ, ଯଦି ଦେଖିବା ଏହି ବିଜେପି ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବରଗଡ଼ରେ, କିଭଳି ଭାବରେ ବନ୍ଦ ପାଳନ କରାଯାଉଛି ଏବଂ ସବୁ ଚକା ଅଖ ସବୁ କିଛି ବନ୍ଦ ରହିଛି?
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ଗୋବିନ୍ଦ କୁମାର ହାଜତ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଥିବା ପୋଲିସ ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି, ଗୋବିନ୍ଦ କୁମାରଙ୍କ ପରିବାରକୁ ଆର୍ଥିକ ସହାୟତା ଦାବି ଏବଂ ଗୋବିନ୍ଦ କୁମାରଙ୍କ ବିଧବା ପତ୍ନୀଙ୍କୁ ସରକାରୀ ଚାକିରି ପ୍ରଦାନ ତଥା ମମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତ ମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି ଆଜି ବରଗଡ଼ ଜିଲ୍ଲା ବିଜେପି ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ବରଗଡ଼ରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅଖଚକ ମଧ୍ୟ ବନ୍ଦ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଇ ବନ୍ଦକୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। ସକାଳେ ବରଗଡ଼ ବିଜେପି ପକ୍ଷରୁ ବରଗଡ଼ ସହରରେ ବିଭିନ୍ନ ଜାଗାରେ ପିକେଟିଂ କରାଯାଇଥିଲା ଏବଂ ପରେ ବରଗଡ଼ ଗାନ୍ଧୀ ଛକରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ନିହାତି ଏବେ କହିବା, ଦିନକୁ ଦିନ ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ତେଜୁଛି। ଗୋବିନ୍ଦ କୁମ୍ଭାରକୁ ନ୍ୟାୟ ପ୍ରଦାନ ଦାବି ଏବଂ ମମିତା ମେହେରକୁ ମଧ୍ୟ ନ୍ୟାୟ ପ୍ରଦାନ ଦାବି ନେଇ ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଆନ୍ଦୋଳନ ବଢି ଚାଲିଛି। ଆପଣ ଜାଣିଥିବେ, ବିଗତ ଦିନ ତଳେ କୋଶଲ ସେନା ମଧ୍ୟ ଦୀର୍ଘ 4 ଦିନ ଧରି ଆମରଣ ଅନଶନ ଜାରି ରଖିଥିଲା। ସେଇଦିନ କଂଗ୍ରେସ ପକ୍ଷରୁ
ତେବେ ବଳରାମ, ଯଦି ଦେଖିବା ବିଜେପି ପକ୍ଷରୁ ଏହି ବନ୍ଦ ପାଳନକୁ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ସମର୍ଥନ କରାଯାଉଛି ଏବଂ ସାଧାରଣ ଜୀବନଯାପନ କିଭଳି ଭାବରେ କେତେ ମାତ୍ରାରେ ପ୍ରଭାବିତ ହୋଇଛି?
ଯେହେତୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବରଗଡ଼ ଜିଲ୍ଲା ବିଜେପି ପକ୍ଷରୁ, ଆଜି ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦେଇଛି ବିଜେପି। ଦୋକାନ ବଜାର ବନ୍ଦ ରହିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀମାନେ ମଧ୍ୟ, ଆମେ ଯାହା ବସଷ୍ଟାଣ୍ଡରେ ଦୃଶ୍ୟ ଦେଖୁଥିଲୁ ଯେ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରୁଛନ୍ତି କେତେବେଳେ ବସ୍ ଛଡାଯିବ, କେତେବେଳେ ଦିନ 2ଟା ବାଜିବ ଏବଂ ପରେ ଦିନ 2ଟା ବାଜିବା ପରେ ବନ୍ଦ ଡାକରା ସମାପ୍ତ ହେବ ଏବଂ ନିଜ ନିଜେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ବରଗଡ଼ ଜିଲ୍ଲାରେ ପୁରା ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ପୁରା ଖାଁ ଖାଁ ଲାଗୁଛି।
ତେବେ ବଳରାମ, ଏହି ବନ୍ଦ ଫଳରେ ସ୍ଥାନୀୟ ଅଞ୍ଚଳର ଜୀବନଯାପନ କେତେ ମାତ୍ରାରେ ପ୍ରଭାବିତ ହୋଇଛି?
ହଁ, ଦେଖନ୍ତୁ, ନିହାତି କହିବାର ବରଗଡ଼ ଜିଲ୍ଲାରେ ଆଜି ବିଜେପି ଯେହେତୁ ବନ୍ଦ ଡାକରା ଦେଇଛି, ସମସ୍ତ ଜାଗାରେ ବସ୍ ଚଲାଚଳ ବନ୍ଦ ରହିଛି, ଅଟୋ ରିକ୍ସା ମଧ୍ୟ ବନ୍ଦ ରହିଥିବା ଫଳରେ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଫଳରେ ଲୋକେ କିଛି ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଏବଂ ଯଦି କହିବା ଯାତ୍ରୀମାନେ ବିଶେଷ କରି ଯେଉଁମାନେ ଅନ୍ୟ ଜିଲ୍ଲାରୁ ଆସୁଛନ୍ତି ବା ଅନ୍ୟ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ଭିଡ଼ ବସଷ୍ଟାଣ୍ଡରେ ମଧ୍ୟ ଦେଖିବାକୁ ମିଳି। ସମସ୍ତେ ଅପେକ୍ଷା କରିଛନ୍ତି। ଦୋକାନ ବଜାର ବନ୍ଦ ରହିଥିବା ଯୋଗୁଁ ଲୋକେ ମଧ୍ୟ ଅନ୍ୟ ଯୋଉ ଜିଲ୍ଲାରୁ ଆସୁଛନ୍ତି ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏହି ବନ୍ଦ ଡାକରା ଦିନ 2ଟା ପର୍ଯ୍ୟନ୍ତ ବିଜେପି ଦେଇଛି। ବର୍ତ୍ତମାନ ମଧ୍ୟ ବିଜେପିର କର୍ମୀମାନେ ବରଗଡ଼ ସହରର ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି। ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡାକ ସମସ୍ତ ବନ୍ଦ ରହିଛି।
ତେବେ ବଳରାମ, ଯଦି ଦେଖିବା ଶାନ୍ତି ଶୃଙ୍ଖଳାର ସହିତ ଏହି ବନ୍ଦ ପାଳନ କରାଯାଉଛି ଏବଂ ଆଇନ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ଆଇନ ବ୍ୟବସ୍ଥା କ'ଣ ରହିଛି?
ହଁ, ଦେଖନ୍ତୁ, ଏନେଇ ବରଗଡ଼ ପୁଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଯୋଉ ଜାଗାରେ ପିକେଟିଂ କରାଯାଉଛି ବା ଯୋଉ ଜାଗାରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେ ଜାଗାରେ ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ମୁତୟନ ରଖାଯାଇଛି, କିଭଳି ଭାବରେ ଯେମିତି ଅଶୃଙ୍ଖଳା ପରିସ୍ଥିତି ନ ଉପୁଜେ ସେଥିନେଇ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ପହରା ଦେଉଛି।
ତେବେ ବଳରାମ, କେବଳ ଏଇ ଗୋବିନ୍ଦ କୁମ୍ଭାର ଏବଂ ମମିତା ମେହେର ଦୁଇଟି ପ୍ରସଙ୍ଗ ରହିଛି ନା ଅନ୍ୟ କୌଣସି ଦାବି ରହିଛି ବିଜେପି ପକ୍ଷରୁ?
ଦେଖନ୍ତୁ, ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣାକୁ ପାଖାପାଖି ମାସେରୁ ଅଧିକ ଦିନ ବିତି ସାରିଲାଣି ଏବଂ ଏହି ଘଟଣାକୁ ନେଇ ଜିଲ୍ଲାରେ ଯେହେତୁ ଆନ୍ଦୋଳନ ତେଜିବାରେ ଲାଗିଛି, ପୂର୍ବରୁ ବିଜେପି ଅନେକ ଥର ବରଗଡ଼ ଏସପି ଅଫିସ ସମ୍ମୁଖରେ ଧାରଣା ଦେଇଥିଲା, ବରଗଡ଼ ଗାନ୍ଧୀ ଛକରେ ମୌନ ଧାରଣା ଦେଇଥିଲା ଏବଂ ଅନେକ ଥର ବିଜେପି ମଧ୍ୟ ଆନ୍ଦୋଳନ କରିଛି ଏବଂ ଆଜି ପୁଣି ଥରେ ବିଜେପି ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛି। ତ ଏମାନଙ୍କର ଦାବି ରହିଛି ଯେ ଗୋବିନ୍ଦ କୁମ୍ଭାର ଯୋଉ ହାଜତ ମୃତ୍ୟୁ ଘଟଣାଟି ଯେଉଁମାନେ ସମ୍ପୃକ୍ତ ପୁଲିସ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ମୃତ ଗୋବିନ୍ଦ କୁମ୍ଭାରଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ପ୍ରଦାନ କରାଯାଉ ତଥା ତାଙ୍କ ଆଇନ ଅନୁସାରେ ତାଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଉ। ଏଇ ଦାବି ଗୁଡ଼ିକ ନେଇ ବିଜେପି ବନ୍ଦ ଡାକରା ଦେଇଥିବା ବେଳେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ମଧ୍ୟ ସେ ବିଜେପି ତରଫରୁ ଦାବି କରାଯାଇଛି, ଯେଉଁମାନେ ଏହି ଘଟଣାରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ମନ୍ତ୍ରୀଙ୍କ ଏଇ ଘଟଣାରେ ସମ୍ପୃକ୍ତି ଆସୁଛି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଜେରା କରାଯାଉ ବୋଲି ବିଜେପି ଦୀର୍ଘ ଦିନ ହେବ ଦାବି କରିଛି ଏବଂ ଆଜି ମଧ୍ୟ ସେଇ ଦାବିକୁ ଉପସ୍ଥାପନା ନେଇ ଦାବିକୁ ନେଇ ଆଜି ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି।
ନିହାତି ଭାବରେ ବଳରାମ, ବିଭିନ୍ନ ଦାବି ନେଇ ଆଜି ବିଜେପି ପକ୍ଷରୁ 8 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।